ବିହାର ବିଧାନସଭା ନିର୍ବାଚନ ମଧ୍ୟରେ ରାହୁଲ ଗାନ୍ଧୀ ପୁଣି ଥରେ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ସେ ଏବେ କହିଛନ୍ତି ଯେ ଯଦି କେହି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିର୍ବାଚନ ରାଲିରେ ନାଚିବାକୁ କୁହେ, ତେବେ ସେ ମଞ୍ଚ ଉପରେ ପ୍ରଦର୍ଶନ କରିବେ। ଜାଣନ୍ତୁ ରାହୁଲ ଗାନ୍ଧୀ ପୂର୍ବରୁ କିପରି ବିବାଦୀୟ ବୟାନରେ ଫସି ରହିଛନ୍ତି। ରାହୁଲ ଗାନ୍ଧୀ ପୁଣି ଥରେ ଏକ ବିବାଦୀୟ ବୟାନ ଦେଇଛନ୍ତି। ବିହାରର ମୁଜାଫରପୁର ଜିଲ୍ଲାରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ସେହି ବୟାନ ଦେଇଛନ୍ତି। ସେ କହିଛନ୍ତି, ଯଦି ଭିଡ଼ରୁ 200 ଜଣ ଲୋକ ମୋଦିଙ୍କୁ ମଞ୍ଚ ଉପରେ ନାଚିବାକୁ କହିଲେ, ତେବେ ଆମେ ତାଙ୍କୁ ଭୋଟ ଦେବୁ, ନୃତ୍ୟ ଆରମ୍ଭ ହେବ। ସେ ମଞ୍ଚ ଉପରେ ଭାରତନାଟ୍ୟମ ପ୍ରଦର୍ଶନ କରିବା ଆରମ୍ଭ କରିବେ। ରାହୁଲ ଗାନ୍ଧୀଙ୍କ ଏହି ବୟାନ ପରେ ବିଜେପି ତାଙ୍କ ଉପରେ ଏକ ଜୋରଦାର ଆକ୍ରମଣ ଆରମ୍ଭ କରିଛି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ ସେ ସନାତନ ଧର୍ମର ଅପମାନ କରିଛନ୍ତି। ଛଟ୍ ଉପରେ ରାହୁଲ ଗାନ୍ଧୀଙ୍କ ବୟାନ ସନାତନ ଧର୍ମ ଏବଂ ହିନ୍ଦୁମାନଙ୍କର ଅପମାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାହୁଲ ଗାନ୍ଧୀ ଜାଣନ୍ତି ନାହିଁ ଯେ ସେ କିଏ। ସେ ହିନ୍ଦୁ, ପାର୍ସୀ, ଖ୍ରୀଷ୍ଟିଆନ କିମ୍ବା ଅନ୍ୟ କିଛି। କିନ୍ତୁ ଯଦି ସେ ଛଟ୍ ପର୍ବର ଅପମାନ କରନ୍ତି, ତେବେ ତାଙ୍କୁ ଉଚିତ ଜବାବ ଦିଆଯିବ। ବିହାରର ଲୋକମାନେ ତାଙ୍କୁ ଉଚିତ ଜବାବ ଦେବେ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ରାହୁଲ ଗାନ୍ଧୀ ଏକ ବିବାଦୀୟ ବିବୃତ୍ତି ଦେଇଛନ୍ତି। ସମାନ ବିବୃତ୍ତି ତାଙ୍କୁ ତାଙ୍କର ଲୋକସଭା ସଦସ୍ୟତା ହରାଇବାକୁ ପଡ଼ିଥିଲା। 2019 ଲୋକସଭା ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ କର୍ଣ୍ଣାଟକ କୋଲାରରେ ଏକ ରାଲିରେ ପଚାରିଥିଲେ ଯେ ସମସ୍ତ ଚୋରଙ୍କ ଉପନାମ ମୋଦି କାହିଁକି ଥାଏ? ଏହି ବିବୃତ୍ତି ଭାରତୀୟ ଜନତା ପାର୍ଟିକୁ ଏତେ କ୍ରୋଧିତ କରିଥିଲା ଯେ ଜଣେ ବିଧାୟକ କୋର୍ଟକୁ ଗଲେ। କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଫଳସ୍ୱରୂପ ସେ ତାଙ୍କର ସଂସଦୀୟ ସଦସ୍ୟତା ହରାଇଥିଲେ। ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ପୁନଃସ୍ଥାପିତ କରାଯାଇଥିଲା। ଏହାପରେ 17 ନଭେମ୍ବର 2022ରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ସମୟରେ ଏକ ବିବାଦୀୟ ବୟାନ ଦେଇଥିଲେ। ଏଥିରେ ସେ ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସାଭରକରଙ୍କ ବିଷୟରେ କହିଥିଲେ। ସେ ମହାରାଷ୍ଟ୍ରରେ ମଧ୍ୟ କହିଥିଲେ ଯେ ସାଭରକର ବ୍ରିଟିଶଙ୍କ ଜଣେ ସେବକ ଥିଲେ ଏବଂ ବ୍ରିଟିଶ ସରକାରଙ୍କଠାରୁ ପେନ୍ସନ ପାଉଥିଲେ। ଏହି ବୟାନ ବିରୋଧରେ ଆଇନଜୀବୀ ନୃପେନ୍ଦ୍ର ପାଣ୍ଡେ କୋର୍ଟକୁ ଯାଇଥିଲେ। କୋର୍ଟ ରାହୁଲ ଗାନ୍ଧୀଙ୍କୁ ଭର୍ତ୍ସନା କରି କହିଥିଲେ ଯେ ଯଦି ସେ ପୁଣି ଥରେ ଏପରି ବୟାନ ଦିଅନ୍ତି, ତେବେ କୋର୍ଟ ନିଜେ ଏହି ମାମଲାରେ ବିଚାର କରିବେ। ଏହା ବ୍ୟତୀତ ସାଭରକରଙ୍କ ନାତି ବିନାୟକ ସାଭରକର ଏବଂ ଶିବସେନା ତାଙ୍କ ବିରୋଧରେ ଦୁଇଟି ଥାନାରେ ମାମଲା ଦାୟର କରିଥିଲେ। ଏହା ବ୍ୟତୀତ ରାହୁଲ ଗାନ୍ଧୀ ଆହୁରି ଅନେକ ବିବାଦୀୟ ବୟାନ ଦେଇଥିଲେ, ଯାହା ବିବାଦ ସୃଷ୍ଟି କରିଥିଲା କିମ୍ବା ତାଙ୍କ ବିରୋଧରେ କ୍ରୋଧିତ ଲୋକଙ୍କୁ କୋର୍ଟକୁ ନେଇଯାଇଥିଲା। ଏହି ବୟାନଗୁଡ଼ିକ ଉପରେ ମଧ୍ୟ ନଜର ପକାନ୍ତୁ। ଗୌରୀ ଲଙ୍କେଶଙ୍କ ହତ୍ୟାରେ ଆରଏସ୍ଏସ୍ ସମ୍ପୃକ୍ତ। ବିଜେପି ମୁଖ୍ୟ ଅମିତ ଶାହା ହତ୍ୟା ଅଭିଯୋଗରେ ଅଭିଯୁକ୍ତ। ଅମିତ ଶାହା ଜଣେ ବ୍ୟାଙ୍କ ନିର୍ଦ୍ଦେଶକ ଥିଲେ, କଳାଧନ ଧଳା କରିଥିଲେ। ମନ୍ଦିରରେ ପ୍ରବେଶ କରିବାକୁ ଆରଏସ୍ଏସ୍ ଅନୁମତି ଦେଇନଥିଲା। ମହାତ୍ମା ଗାନ୍ଧୀଙ୍କ ହତ୍ୟାର ଷଡ଼ଯନ୍ତ୍ର କରିଥିଲା ଆରଏସ୍ଏସ୍। ଏପରି କିଛି କଥା କହି ରାହୁଲ ଗାନ୍ଧୀ ପୂର୍ବରୁ ମଧ୍ୟ ଅଡୁଆରେ ପଡ଼ିଛନ୍ତି।